ଦେଖନ୍ତୁ, ଆମର ଯେଉଁ ସାଇବର କ୍ରାଇମ୍ର ଇନସିଡେନ୍ସ ଆଜିକାଲି ବଢ଼ୁଛି ୱିଥ୍ ୟୁସେଜ୍ ଅଫ୍ କମ୍ପ୍ୟୁଟର ଆଉ ବିଭିନ୍ନ ପ୍ରକାର ଇଏରେ, ତ ତା ପାଇଁ ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପେନ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ବୋଥ୍ ବ୍ରହ୍ମପୁର ଏବଂ ଛତ୍ରପୁରରେ ମଧ୍ୟ ଏବେ ହେବ। ଏ କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବା, କେଉଁ ପ୍ରକାର ସାଇବର କ୍ରାଇମ୍ ହେଉଛି ତାକୁ କେମିତି ଆଇଡେଣ୍ଟିଫାଇ କରିବା, ଆଉ ଯଦି ସାଇବର କ୍ରାଇମ୍ ହେଇଛି ତାକୁ କେମିତି ରିପୋର୍ଟ କରିବା, ସେ ବିଷୟରେ ଆମେ ସଚେତନତା କରିବା। ଏହା ସବୁ ଲେବୁଲରେ ହେବ, ସ୍କୁଲସ୍, କଲେଜେସ୍, ଆପଣଙ୍କର ଯେତେ ବି ଇନଷ୍ଟିଚ୍ୟୁସନ୍ସ ରହୁଛି ଯେଉଁଠି କମ୍ପ୍ୟୁଟର ୟୁଜ୍ ହେଉଛି, ବିଭିନ୍ନ ଆସୋସିଏସନ୍ସ। ଆମେ ଏଥିରେ ବହୁତ ଷ୍ଟେକ୍ ହୋଲ୍ଡର୍ସକୁ ଇନଭଲ୍ଭ କରୁଛୁ, କଲେଜ ଷ୍ଟୁଡେଣ୍ଟସ୍ଙ୍କଠୁ ଆରମ୍ଭ କରି ଏନ୍ଜିଓଜ୍ ମାନଙ୍କୁ, ତା ଛଡ଼ା ଆମର ପୁଲିସ ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରି ସବୁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଏଥିରେ ଇନଭଲ୍ଭ ରହିବେ ଏବଂ ଲୋକମାନଙ୍କ ଭିତରେ ସଚେତନତା କରିବା। ଆଣ୍ଡ ହୋପଫୁଲି ଆମେ ଏଇ ଯେଉଁ ସାଇବର କ୍ରାଇମ୍ ଯେଉଁ ବଢ଼ୁଛି, ଗୋଟେ ନୂଆ ପ୍ରୋବ୍ଲେମ୍ ହେଇକି ଆସିଛି, ତାକୁ ଆମେ ବ୍ରହ୍ମପୁରରେ ତଥା ଏଣ୍ଟାୟାର ଗଞ୍ଜାମରେ ଆମେ ଅଟକେଇ।
ଏଇଟା 2 ସପ୍ତାହ ବ୍ୟାପୀ ଆଜିଠାରୁ ସାଇବର ସୁରକ୍ଷା ଅଭିଯାନ ଜାରି ରହିଛି। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ପ୍ରକଳ୍ପ, ଯେଉଁଥିରେ ଓଡ଼ିଶା ପୋଲିସ ଦ୍ୱାରା ଏଇ ସାଇବର ସୁରକ୍ଷା ଅଭିଯାନ ଜାରି ରହିବ। ଏଇଟା ସବୁଯାକ ଡିଷ୍ଟ୍ରିକ୍ଟରେ ହେବ ଏବଂ ସେହି ଅନ୍ତର୍ଗତ ଆମର ଏଠି ବି ସବୁଯାକ ଡିଷ୍ଟ୍ରିକ୍ଟରେ ଆମ ରେଞ୍ଜର ଆଜି ସାଇବର ରଥ ଏଠୁ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟର ମାନଙ୍କଠାରୁ ସେଇଟା ତା'ର ଉଦ୍ଘାଟନ କରାହେଇଛି। ଏଇଟା ପ୍ରାୟ ସବୁ ସ୍କୁଲ, କଲେଜ ଏବଂ ସମସ୍ତ ଏରିଆ ଏମାନେ ବୁଲିବେ ଏବଂ ଲୋକଙ୍କ ଭିତରେ ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ତା'ର ସଚେତନତା ସୃଷ୍ଟି କରିବେ। ଆମର ପୋଲିସ ଅଫିସର ବି ଅଛନ୍ତି, ସେମାନେ ବି ଲୋକଙ୍କୁ ସଚେତନ କରାଇବେ ଯେ କ'ଣ ସବୁ ପ୍ରିକସନ୍ ନେବା କଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା। କାରଣ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ଅପରାଧ ହେଇକରି ବାହାରିଛି। ବହୁତ ଲୋକ ତାଙ୍କର ପଇସା ପତ୍ର ତାଙ୍କର ଲସ୍ କରୁଛନ୍ତି, ପ୍ଲସ୍ ବିଭିନ୍ନ ପ୍ରକାରର ଅଲଗା କ୍ରାଇମ୍ ବି ହେଉଛି। ତ ଏସବୁକୁ କେମିତି ଆମେ ତାକୁ ରୋକାଯାଇପାରିବ କିମ୍ବା ତାକୁ କେମିତି କରି ଆମେ ତାକୁ କମାଯାଇପାରିବ, ସେଥିପାଇଁ ଏହି ଚେଷ୍ଟା ଜାରି ରହିଛି।